ଆପଣମାନେ ଦେଖିପାରୁଥିବେ, ଆମେ ସବୁଆଡ଼େ ବୁଲି ବୁଲି ଆସିଲୁଣି। ଏଇଠି ଦେଖ, ହାତ ଏଇଠି ଖଣ୍ଡିଆ ଖଣ୍ଡିଆ ବି ହେଇଗଲେଣି ସବୁଆଡ଼େ। ସେପଟେ ନଈ ଆଡ଼େ ଗଲୁ, ସେପଟେ ଆମ୍ବ ଚୋରି କଲୁ, କେତେ କ'ଣ ଖଜୁରୀ ଆଣି ଏଇଟା ଟିଣ ଖାଉଛି, ଏପଟେ ବସଲ ଖାଉଛି। ଏବେ ସବୁଆଡ଼େ ବୁଲି ବୁଲି ଗୋଟେ ଏମିତି ଗୋଟେ ଜାଗାକୁ ଆଇଲୁ, ଆପଣମାନେ କେବେ ଦେଖିନଥିବେ। ଆମ ଓଡ଼ିଶା ଭିତରେ ଗୋଟେ ଏମିତି ବି ଲୋକ ଅଛନ୍ତି କି ଆମ ଓଡ଼ିଶା ଭିତରେ ସାପମାନଙ୍କୁ ଧରିକି ଖାଉଛନ୍ତି। ତ ଆପଣମାନଙ୍କୁ ସେ ସାପଙ୍କୁ ଦେଖେଇବୁ ଆଉ ସେ ଲୋକମାନେ ଯେମିତି ଖାଉଛନ୍ତି, କେତେ ଗୁଡ଼ା ସାପ ଗୁଡ଼ା ଧରୁଛନ୍ତି, କେତେ ନାହିଁ, ସବୁ ଆମେ ସେଇଠି ଯାଇକି ଆପଣଙ୍କୁ ଦେଖେଇବୁ। ଆପଣ ବି ଚାଲ, ସେମାନଙ୍କ ପାଖକୁ ଯିବା। ସେମାନଙ୍କ ସହିତ ଏବେ ବର୍ତ୍ତମାନ ଭେଟ ହେଇଯାଇଛି। ତ ଯାଇକି ଦେଖିବା କେମିତି କ'ଣ ଧରୁଛନ୍ତି, କେମିତି ନାହିଁ, ତାଙ୍କ ପ୍ରୋସେସିଂଟା ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ଦେଖିବା କେମିତି ସାପ ଧରୁଛନ୍ତି, କେମିତି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ସେଇ ଯେଉଁ ଲୋକ ଅଛନ୍ତି, 4-5 ଜଣ ଲୋକ ଅଛନ୍ତି, ସବୁ ସେମାନେ ସାପ ଧରୁଛନ୍ତି। ତ ସାପ କେତେ ସାପ ଧରୁଛନ୍ତି, କେତେ ନାହିଁ, କେତେ। ଏବେ ଦେଖନ୍ତୁ ସେ ଲୋକମାନେ କେମିତି ସାପ ଧରୁଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ ଏଇଠିକି ଦେଖେ ଦେଖେ ଦେଖେ, କେତେ ଖୋଡ଼ି ଖୋଡ଼ି ଦେଖେ ଦେଖେ, ଏଇଟା ଦେଖେ, ଏତେ ଗୁଡ଼ା ସାପ। କେତେଟା ସାପ ଧରୁଛ ଏଇ?
ସେଇ 10-15ଟା ଖଣ୍ଡ ହେବେ ଆଉ।
10-15ଟା? ଏତେ ଗୁଡ଼ା। ଏଇଠି ଗୋଟେ। ଉଠିଲୁ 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 ଉଠିଲୁ। ଏଇଟା ଦେଖ, ଏଇଟା। ଏଇଟା ହଉଛି ଅଣ୍ଡା। କୋଉ ଅଣ୍ଡା କହିଲ? ସାପ ଅଣ୍ଡା। ଏଇଟା ହଉଛି ସାପ କଣା, ଏଇଟା ସାପ ଅଣ୍ଡା। ଏଇଠି ଦେଖ। ଏଇଠି ଅଛି, ଏଇଠି ସାପଟା ଅଛି, ତା ଅଣ୍ଡା ଏଇଠି ଅଛି। ନା ନା, ଅଣ୍ଡା ଅଣ୍ଡା ଏଇଟା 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 ଏଇଟା। ଉଠିଲୁ ଉଠିଲୁ ଉଠି। ଏ ସାପ, ଏ ସାପ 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 ସାପ। ଏଇଟା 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 ଦିଟା ସାପ ନା? ନା ନା, ଗୋଟେ ସାପ, ଗୋଟେ ସାପ, ଗୋଟେ ସାପ। ଏଇଟା ବା ଗୋଟାଏ। ଏଇଠି ତା ମୁଣ୍ଡ ଏଇଟା ଦେଇ ଦେଇ। ଏ ଧର ଧର। ହଁ, ଦିଟା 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 ସାପ ଅଛନ୍ତି, ଦିଟା। ଖୋଡ଼ ଖୋଡ଼ ଖୋଡ଼ୁନୁ। ଉଠ ଉଠ ଉଠ। ପଶିଗଲା ସାପଟା ଆଉ। ଏ ଲସ୍ ହେଇଗଲା। ଉପରେ ଗୋଟେ ସାପ ଅଛି। ଏଇଟା ଏଇପଟେ ବାହାରିଲା। ଏଇଠି ଏଇପଟେ ପୁରେଇଲେ ସେ ଆଙ୍ଗୁଠି ଏଇପଟେ ପୁରେଇଲେ ସେଇପଟେ ବାହାରୁଛି। ଏଇଟା ଆଗରେ, ଏଇଟା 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 ହେଇ ବାହାରିଗଲା। ଏଇ ହେଇଗଲା ରେଡ଼ି। ଆଉ ଗୋଟେ ସାପ ହେଇଗଲା, ଆଉ ଗୋଟେ ସାପଟା ପଶିଗଲା ଭିତରକୁ।
ମାରାଣି ଗଲା।
ବଡ଼ଟା ପଶିଗଲା ଭିତରକୁ।
ଏଇ ଚୁଟିଆଟା, ଚୁଟିଆ।
ଛୋଟିଆଟାକୁ ତ ଧରି ପାରୁନୁ, ଛୋଟିଆଟା କହୁଛୁ ନା। ଏମିତି ଆମ ଓଡ଼ିଶାର ସାପ ସବୁ ଖୋଡ଼ି ଖୋଡ଼ି ସବୁ ବାହାର କରନ୍ତି। ଆଉ କ'ଣ କହିବୁ କହିଲୁ? କେତେଟା ଖଣ୍ଡେ ସାପ ଧରି ସାରିଲୁଣି କହିଲୁ ଟିକେ ଟିକେ କହ।
ଏ 50 ଟଙ୍କା ଖଣ୍ଡେ ହେବେ ଆଉ।
50 ଟଙ୍କା ମ୍ୟାକ୍ସିମମ୍, 50ଟା। କେତେ ବଡ଼ ବଡ଼ ସାପ କହିଲୁ?
ବଡ଼ ବଡ଼ କହିଲେ ଏଇ ସାଇଜ ଆଉ।
ମାନେ ଏଇ ସାଇଜ ମାନେ କ'ଣ, ଖାଲି ଏଇ ସାଇଜର ନା ଏ ସାଇଜର?
ଆଙ୍ଗୁଳିରୁ ଟିକେ ବଡ଼ ଆଉ।
ତାମାନେ ହାତରେ ଦେଖଉନୁ କେତେ ବଡ଼ ବଡ଼?
ଏଇ ପା ଏତିକି ବଡ଼ ବଡ଼।
ଏତିକି ବଡ଼ ବଡ଼। ମ୍ୟାକ୍ସିମମ୍ କେତେଟା ଧରିଛ ବ୍ୟାଗରେ?
ଏଇ କେତେ ସେଇ 14-15ଟା ଖଣ୍ଡେ ହେବେ।
14-15ଟା। ଆଉ ସେପଟେ ଯୋଉ ବାଲ୍ଟିରେ ରଖିଛ ସେଇଟା କେତେଟା?
10 ମୁଣ୍ଡିଆ ରାବଣ କେ ଧରିଛୁ ଆଉ।
10 ମୁଣ୍ଡିଆ ରାବଣ କହିଲେ କ'ଣ?
ଏଇ କଙ୍କଡ଼ା।
କଙ୍କଡ଼ା। 10 ମୁଣ୍ଡିଆ ରାବଣକୁ ତମେ କଙ୍କଡ଼ା କୁହ ନା?
ହୁଁ।
ହଉ, ଦେଖିବା କେତେଟା କଙ୍କଡ଼ା ଧରିଛ, ଦେଖେଇଲୁ ଟିକେ।
ଏଇ ବା।
ଏଇଟା ଛୋଟିଆ ଛୋଟିଆ ସାପ ଗୁଡ଼ା ଧରିଛ ନା କ'ଣ? ଇଏ ସାପ ନା କ'ଣ? ଏଇଟା କ'ଣ କୁହନ୍ତି, ସାପ ନା ଆଉ କ'ଣ କୁହନ୍ତି କହିଲୁ?
ଏଇଟା କୁଚିଆ କୁହନ୍ତି, କୁଚିଆ।
କୁଚିଆ।
ହଁ।
ଆଉ ମୁଁ ସେତେବେଳେ ତତେ ସାପ ସାପ କହୁଛି, ତୁ ଖାଲି ସାପ ହଁ ସାପ ହଁ ସାପ କହୁଛୁ।
ଏଟା ପା କୁଚିଆ।
କହିବୁନି ଟିକେ ଆଉ? ମୁଁ ଭାବିଲି କ'ଣ ଖୋଡୁଛ କ'ଣ ନାହିଁ, ଆମେ ଜାଣିପାରୁନୁ।
କୁଚିଆ, କୁଚିଆ। ଦେଶୀ କୁଚିଆ, ଦେଶୀ ସାପ।
ଦେଶୀ ସାପ ତ?
ହଁ, ଏଇଟା।
ଏଇ ସାପକୁ ନେଇକି କ'ଣ କରିବ?
ଖାଇବୁ।
ଆଁ?
ଖାଇବୁ ଖାଇବୁ।
ସାପକୁ ନେଇ ଖାଇବୁ? କେମିତି ଖାଇବୁ ଏ? ଆଁ? କେମିତି ଖାଇବୁ କହିଲୁ? ଆଁ?
ଚାଇନା ଲୋକ ଯେମିତି ଖାଆନ୍ତି ସେମିତି ଖାଇବୁ।
ଚାଇନା ଲୋକ ଯେମିତି ଖାଆନ୍ତି ସେମିତି ଖାଇବୁ?
ହଁ।
କେମିତି, କାମୁଡ଼ି କାମୁଡ଼ି?
ନା, କାମୁଡ଼ି କାମୁଡ଼ି ନୁହେଁ।
ଏଇ ସାପ କେମିତି ରୋଷେଇ ହୁଏ କହିଲୁ ଟିକେ?
କେମିତି?
ହଁ।
ଫାଷ୍ଟ ତା
ହଁ, କହୁନୁ, କହୁନୁ ଫାଷ୍ଟ କ'ଣ ହବ ସେ କହ। କଣ୍ଟା ଅଛି ତ ଗୋଟେ ମାଡ଼ିବୁ, କହିଲୁ।
ଏମିତି ଝିଅ ପିଲାଙ୍କ ଭଳିଆ ହଉଛି। କହୁନୁ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କହ ଟିକେ, ଜାଣିବେ ନା ନାହିଁ ସାପ କେମିତିକା ନ ତ ମାଟିରୁ ତ ଖୋଳିକି ନେଉଛେ, ମୁଁ ଦେଖିଲି, ସବୁ ଅଡ଼ିଏନ୍ସ ମାନେ ବି ଦେଖିଲେ। ତ ସାପକୁ ନେଇ କ'ଣ କେମିତି ରୋଷେଇ କରିକି ଖାଉଛ ତମେ?
ମାରିବୁ, ମାରିବୁ ତାକୁ। ମାରିକି ତା ମଝିରେ ମଝିରେ ମାନେ କାଟିବୁ।
ମଝିରେ।
ତାର ପଟା ପଟି ଗୁରା ବାହାର କରିବୁ।
ହଁ, ମଝିରେ ମାନେ ମାରିକି ମଝିଟା କଟା ହବ।
ହଁ, ମଝିଟା କଟା ହବ।
ମଝିଟା କଟା ହବ, ତାପରେ ତା ପୁଟା ଗୁଡ଼ା ବାହାର କରା।
ହଁ।
ବାହାରିଲା, ତାପରେ?
ତାପରେ ତାର ଚମଡ଼ା।
ହଁ, ଚମଡ଼ା।
ଚମଡ଼ା ମାନେ ହଁ, ବାହାର କରାହବ।
ବାହାର କରା ହବ। ଚମଡ଼ା ତାର କଟା ହେଇକି, ମଝି କଟା ହେଇକି ଚମଡ଼ା ଉତରା ହବ। ହଁ, ତାପରେ ପ୍ରୋସେସିଂ?
ତାପରେ
ହଁ, କହୁନୁ ତାପରେ କ'ଣ ହବ? ତାପରେ କହ, ଚମଡ଼ା ବାହାରିଲା ପରେ କ'ଣ ହବ କହୁନୁ। ତୁ ଯାହା ଜାଣିଛୁ ସେଇଟା କହ। ଆଁ? କହ ଟିକେ, ଜାଣିବି ନହେଲେ କେମିତି ଆମ ଅଡିଏନ୍ସ, କହୁନୁ ଟିକେ।
ବନ୍ଦ।
ଏବେ ତ ତୁ କହିଲୁ ତାକୁ କଟା, ମାନେ ମଝି କଟା ହବ, ପୁଟା ପୁଟା କଢ଼ା ହବ, ତାପରେ ତା ପୁଟା ପୁଟା କଢ଼ା ହେଇକି କ'ଣ ହବ ତାପରେ?
ତାର ଚମଡ଼ା।
ଚମଡ଼ା ଉଠା ହବ।
ଉଠା ହବ।
ଉପର ଚମଡ଼ା ଉଠିଲା, ତାପରେ କ'ଣ ହବ?
ତାପରେ ପତ୍ରରେ ଛେଚିବୁ।
ହଁ, ଚମଡ଼ା ଉଠିଲା, ତାପରେ ପତ୍ରରେ ଛେଚା ହେଲା, ତାପରେ?
ହଁ, ତାପରେ ନିଆଁରେ ସେକା ହବ।
ହଁ, ତାପରେ ନିଆଁରେ ସେକା ହେଇଗଲା।
ହଁ, ଧୁଆ ହବ।
ହଁ, ଧୁଆ ହେଲା।
ତାପରେ କାଟିବୁ।
ହଁ, କଟା ହେଇଗଲା।
କଟା ହେଇକି ଆହୁରି ଆଉ ଥରେ ଧୋଇବୁ।
ହଁ, ଆଉ ଥରେ ତାକୁ ଧୋଇବୁ।
ହଁ।
ହଁ, କଟା ହେଇକି ପୁଣି ଥରେ ଧୁଆ ହେଲା, କ୍ଲିନ୍। ତାପରେ?
ତାପରେ ରୋଷେଇ କରିବୁ। ଚିକେନ ଯେମିତି କରିବୁ ସେଇ ଭଳିଆ ନି କରିବୁ।
ରୋଷେଇ କରିବୁ। ମସଲା ମସଲି କରିବୁ ନା ଖାଲି ତେଲରେ ଫ୍ରାଏ କରିବୁ?
ହଁ, ନା ନା, ତେଲ ନା।
ତେଲରେ ନୁହଁ, ମାନେ ସିଝା ହବ ନା କ'ଣ?
ନା ନା।
ଆଉ ମାନେ ମସଲା ମସଲି ପଡ଼ିବ ନା ଖାଲି ଏମିତି ମାଛ ଯେମିତି ଛାଣୁଛୁ ସେମିତି ଛାଣିବ?
ନା ନା, ସେମିତି ମସଲା।
ଆଉ? ମସଲା।
ଚିକେନ, ହଁ, ଚିକେନ ଯେମିତି କରାହଉଛି ସେଇଟା ବି ସେଇ ଭଳିଆ।
ଚିକେନ ଯେମିତି ରୋଷେଇ ହେଉଛି ସେଇଭଳିଆ ପ୍ରୋସେସିଂ। ତାହେଲେ ଆପଣମାନେ ଜାଣିଲେ, ପ୍ରୋସେସିଂଟା ସେ କହିଲେ, ଯାହାକି ମାଛ ଇଏ ତ କୋଚିଆ ମାଛ, ଆପଣମାନେ ଦେଖିଲେ ଜାଣିପାରୁଥିବେ ମାଛ ଇଏ ତ ମୁଁ କହୁଥିଲି ପ୍ରଥମେ ସାପ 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 ନୁହେଁ, ଇଏ କୋଚିଆ ମାଛ। ପ୍ରଥମେ ସିଏ ଏଇଠୁ ଖୋଳିକି ନେଇଗଲେ। ଖୋଳି ସାରିବା ପରେ ତାକୁ ନେଇକି ଧୁଆ ଧୁଇ କରିବେ, ମାରିବେ, ତାପରେ କାଟିକି ତା ଚମଡ଼ା ଫମଡ଼ା କାଢ଼ିବେ, ନିଆଁରେ ସେକା ସେକି କରିକି ପୁରା ଭଲ ଭାବରେ କ୍ଲିନ୍ କରିବେ। କ୍ଲିନ୍ କରିକି ତାପରେ କାଟିକି ତାକୁ ରୋଷେଇ କରିବେ। ଯେମିତି ତାଙ୍କର ଚିକେନ୍ ପ୍ରୋସେସିଂ ଯେମିତି, ସେ ଚିକେନ୍ ଭଳିଆ ହିଁ ତାକୁ ରୋଷେଇ କରିକି ଖାଆନ୍ତି। ଆଚ୍ଛା, ଖାଇଲେ କେମିତି ଲାଗେ କହିଲୁ ଟିକେ ଭାଇ, କହ। ମାନେ ଖାଇଲେ ମାଛ ଭଳିଆ ଲାଗିବ ନା ଚିକେନ୍ ଭଳିଆ ଲାଗିବ ନା କେମିତି, ନା ଟେଷ୍ଟଟା କେମିତି ଲାଗିବ?
ସେଇ ଚିକେନ ଟାଇପ ଭଳିଆ ଲାଗିବ ଆଉ।
ଚିକେନ୍ ଟାଇପ୍ ଭଳିଆ ଲାଗିବ ନା? ଏଇଟା ପ୍ରକୃତରେ କ'ଣ ସାପ ନା ମାଛ?
କୁଚିଆ, କୁଚିଆ।
କୁଚିଆ।
ହଁ।
ସେ ମାଛରେ ଯାଉଛି ତ?
ହଁ, ମାଛରେ ଯିବ।
ହଁ, ସେଇ କଥାଟା ହିଁ। ଆଉ ସେଇଟା ହିଁ ଆପଣମାନେ ଦେଖିଲେ, କନଫର୍ମ ହେଇଗଲେ। ଦେଖନ୍ତୁ କଙ୍କଡ଼ା ଫଙ୍କଡ଼ା, କଙ୍କଡ଼ା ଟିକେ ଦେଖେଇଲୁ ବାଲ୍ଟି, କେତେ କଙ୍କଡ଼ା ଧରିଛ?
ଅଳ୍ପ ଧରିଛୁ ଆଉ।
କେତେଟା ଗୁଡ଼ ଆସିକି ତମେ ଧରୁଛ ସବୁ ଦେଖି?
ଏଇ 2 ଘଣ୍ଟା ଖଣ୍ଡେ ହବ ଆଉ।
2 ଘଣ୍ଟା ଖଣ୍ଡେ ହେବ ନା? 2 ଘଣ୍ଟା ଭିତରେ ବଡ଼ କୋଚିଆ କେତେଟା? ଏଇଟା ତ ଛୋଟିଆ ବାଲ୍ଟିରେ ଅଛି ହେଲା।
ସେଇ ଏଇନା ସେଇ 20 ପାଖାପାଖି ହେବେ ଆଉ।
ଦେଖେ, ଦେଖେ, କେତେ?
20ଟା ପାଖାପାଖି ହେବେ।
ବାପରେ, ପୁରା ସାପ, ପୁରା ସାପ ଭଳିଆ ତ ଦେଖାଯାଉଛନ୍ତି। ଆଉ କ'ଣ କହିବି ତତେ। ଦେଖ କେତେ ବଡ଼ ବଡ଼ ସାପ ଦେଖ, ଏଇ ଦେଖ।
मतलब वो अलग ही लेवल का बंदा था।
ନେକ୍ସଟ ଟାଇମ୍ ଯେତେବେଳେ ଆମେ ତମ ପଟକୁ ଯିବୁ, ଆମକୁ ବି ଟିକେ ରୋଷେଇ କରିକି ଖୁଆଇବ।
ହଁ, ରୋଷେଇ କରିକି ଆମେ ଦବୁ ଆଉ।
ହଁ, ଭଲ ଲାଗିବ ତ?
ହଁ, ଭଲ ଲାଗିବ।
ଆଉ ୟାରି ସହିତ କ'ଣ ମାଲ ଫାଲ ଦରକାର ନା ଏମିତି ଖାଇବ?
ହଁ, ମାଲ ଫାଲ ଦରକାର।
ମାଲ ମାନେ କ'ଣ, ଦେଶୀ ନା ବିଦେଶୀ?
ବିଦେଶୀ।
ବିଦେଶୀ। ତାହେଲେ ତମେ ତ ବିଦେଶୀ ହେଇଗଲ, ମୁଁ ଭାବିଲି ତମେ ଦେଶୀ ଲୋକ।
ଦେଶୀ ଘି ପିଉଛି ଆଜିକାଲି, ବିଦେଶୀ।
ତାହେଲେ ବିଦେଶୀ ହେଇଗଲଣି ଆଉ। ତ ହଉ, ତାହେଲେ ଆମେ ଯାଉଛୁ ଆଉ ସେତିକି କଥା ହବା। ଆଉ ଦେଖିବା ରୋଷେଇ ଆପଣ ଆଜି ଆମ ଭାଇ ଗୋବିନ୍ଦ ଶିଖେଇ ଦେଇଛି। ତ ମୋ ପାଇଁ ନହେଲେ ନାହିଁ, ଗୋବିନ୍ଦ ପାଇଁ ଟିକେ ଲାଇକ୍ କମେଣ୍ଟ କରିଦେବ, କେମିତି ଲାଗିଲା କେମିତି ନାହିଁ ଭିଡ଼ିଓଟା। ତ ଏତିକି କହି ରହୁଛି।
ହଁ, ଲାଇକ୍ କରିବ, ସେୟାର କରିବ, ଟିକେ କମେଣ୍ଟ ମାରିବ।
ହଁ, ଗୋବିନ୍ଦର ରୋଷେଇଟା କେମିତି ଲାଗିଲା ଆଉ କେମିତି ନାହିଁ, ସେଇଟା ବି କମେଣ୍ଟରେ ମୋତେ ଜଣେଇବ। ଠିକ୍ ଅଛି, ହଉ।